ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେ ପ୍ରଥମ ଅଧ୍ୟାୟରେ କୋଣର ଧାରଣା, କୋଣର ମାପ ଏବଂ କୋଣର ଅଙ୍କନ ବିଷୟରେ ଶିଖିଛ। ଆଜି ଆମେ ତୁମ ଗଣିତ ଧାରାର ଦ୍ୱିତୀୟ ଅଧ୍ୟାୟ କେତେକ ଆବଦ୍ଧ ଚିତ୍ର ବିଷୟରେ ଜାଣିବା। ସେଥିପୂର୍ବରୁ ପିଲାମାନେ, ଗପଟିଏ ଶୁଣିବା। ପିଲାମାନେ, ତୁମେ ମହାଭାରତର ବୀର ଶିଶୁ ଅଭିମନ୍ୟୁ କଥା ଶୁଣିଛ। ଅଭିମନ୍ୟୁ ଜଣେ ପରାକ୍ରମୀ ଯୋଦ୍ଧା ଥିଲେ। ତାଙ୍କର ପିତା ଅର୍ଜୁନଙ୍କ ସମେତ ପଞ୍ଚୁ ପାଣ୍ଡବଙ୍କୁ ପରାସ୍ତ କରିବା ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ଏମିତିକା ଏକ ଚକ୍ରବ୍ୟୁହର ରଚନା କରିଥିଲେ। ଏହି ଚକ୍ରବ୍ୟୁହ ଭିତରକୁ ପଶିବା ଭାରି କଷ୍ଟ, ପୁଣି ବାହାରିବା ମଧ୍ୟ ତାଠୁ ଅଧିକ କଠିନ। କିନ୍ତୁ ଅଭିମନ୍ୟୁ ନିଜର ପରାକ୍ରମ ବଳରେ ଏହି ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିପାରିଲେ, କିନ୍ତୁ ସେ ଏଥିରୁ ବାହାରିବାର କୌଶଳ ଜାଣିନଥିଲେ। ତେଣୁ ଶତ୍ରୁ ସୈନିକମାନେ ତାଙ୍କୁ ଚାରିପଟରୁ ଘେରି ତାଙ୍କର ସବୁ ବାହାରିବା ରାସ୍ତାକୁ ବନ୍ଦ କରିଦେଇଥିଲେ। ତେଣୁ ଅଭିମନ୍ୟୁ ଏହି ଚକ୍ରବ୍ୟୁହ ଭିତରେ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ହୋଇଯାଇଥିଲେ। ସେ ଏକାକୀ ଯୁଦ୍ଧରେ ଲଢ଼ି କ୍ଳାନ୍ତ ହୋଇଗଲେ ଏବଂ ତାଙ୍କୁ ବାହାରୁ କୌଣସି ସାହାଯ୍ୟ ମିଳିଲା ନାହିଁ। ତେଣୁ ସେ ପରାସ୍ତ ହେଲେ ଏବଂ ଶେଷରେ ନିହତ ମଧ୍ୟ ହେଲେ। ପିଲାମାନେ, ଗପଟିଏ ଶୁଣିଲ, ଆସ ଆଉ କିଛି ଚିତ୍ର ଦେଖିବା। ଦେଖ ପିଲାମାନେ, ଏହା ଏକ ବ୍ରେସଲେଟ୍ର ଚିତ୍ର। ଏହାର ସମସ୍ତ ପାର୍ଶ୍ୱକୁ ଲକ୍ଷ୍ୟ କର। କେଉଁ ପାର୍ଶ୍ୱଟି ଖୋଲା ଅଛି କି ନାହିଁ? ତେଣୁ ଏହାର ସମସ୍ତ ପାର୍ଶ୍ୱ ନିବୁଜ ଅଛି। ତେଣୁ ଏହା ଏକ ଆବଦ୍ଧ ଚିତ୍ର ଅଟେ। କିନ୍ତୁ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହାର ସମସ୍ତ ପାର୍ଶ୍ୱ ନିବୁଜ ଅଛି କି ନା? ଏହି ପାର୍ଶ୍ୱଟି ଖୋଲା ଅଛି। ତେଣୁ ଏହା ଏକ ଆବଦ୍ଧ ଚିତ୍ରର ଉଦାହରଣ ନୁହଁ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଆଉ ଗୋଟେ ଚିତ୍ର ଦେଖିବା। ଦେଖ ପିଲାମାନେ, ଏହା ଏକ ଫଟୋର ଚାରୋଟି ଧାର। ଏହି ଧାର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନିରବିଚ୍ଛିନ୍ନ ଅଛି। କେଉଁ ସ୍ଥାନରେ ଖୋଲା ଅଛି କି ନାହିଁ? ତେଣୁ ଏହି ଚିତ୍ରଟି ଏକ ଆବଦ୍ଧ ଚିତ୍ରର ଉଦାହରଣ ଅଟେ। ଏହି ଚିତ୍ର ଦେଖ। ଏହି ଚିତ୍ରର ସମସ୍ତ ପାର୍ଶ୍ୱ ନିବୁଜ ଅଛି କି ନାହିଁ? ଏହି ପାର୍ଶ୍ୱଟି ଖୋଲା ଅଛି। ତେଣୁ ଏହି ଚିତ୍ରଟି ଏକ ଆବଦ୍ଧ ଚିତ୍ରର ଉଦାହରଣ ନୁହଁ। ତାହେଲେ ପିଲାମାନେ, ଏହି ଚିତ୍ରକୁ ଦେଖି ତୁମେ ଆବଦ୍ଧ ଚିତ୍ର କ'ଣ ସେ ବିଷୟରେ କ'ଣ ଧାରଣା ପାଇଲ? ଯେଉଁ ଚିତ୍ରର ସମସ୍ତ ପାର୍ଶ୍ୱ ନିବୁଜ ବା ଆବଦ୍ଧ ଥାଏ, କୌଣସି ଅଂଶ ଖୋଲା ନଥାଏ, ତାହାକୁ ଆବଦ୍ଧ ଚିତ୍ର କୁହାଯାଏ। ପୁଣି ଥରେ ପଢ଼ିବା। ଯେଉଁ ଚିତ୍ରର ସମସ୍ତ ପାର୍ଶ୍ୱ ନିବୁଜ ବା ଆବଦ୍ଧ ଥାଏ, କୌଣସି ଅଂଶ ଖୋଲା ନଥାଏ, ତାକୁ ଆବଦ୍ଧ ଚିତ୍ର କୁହାଯାଏ। ଆଚ୍ଛା ପିଲାମାନେ, ଆବଦ୍ଧ ଚିତ୍ର କାହାକୁ କୁହାଯାଏ ଆମେ ଜାଣିଲେ। ଆସ ଆବଦ୍ଧ ଚିତ୍ର ବିଷୟରେ ଆଉ କିଛି ଅଧିକ ଜାଣିବା। ପିଲାମାନେ, ଆମେ ସମସ୍ତେ ଦେଖିପାରୁଛେ, ତେଣୁ ବହିର ବିଷୟବସ୍ତୁକୁ ପଢ଼ି ବୁଝିପାରୁଛେ। କିନ୍ତୁ ଆମ ଭଳି କେତେ ପିଲା ଅଛନ୍ତି ଯେଉଁମାନେ ଦେଖିପାରନ୍ତି ନାହିଁ। ସେଭଳି ଦୃଷ୍ଟିହୀନ ପିଲାମାନେ କିପରି ପାଠ ପଢ଼ିପାରୁଥିବେ ତୁମେ କେବେ ଭାବି ଦେଖିଛ? ହଁ, ସେମାନେ ମଧ୍ୟ ପଢ଼ିପାରନ୍ତି, ହେଲେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଧରଣର ପଟା ଥାଏ, ତାହାକୁ ବ୍ରେଲି ପଟା କୁହାଯାଏ। ଦେଖ ପିଲାମାନେ, ଜଣେ ଦୃଷ୍ଟିହୀନ ଛାତ୍ର କିପରି ବ୍ରେଲି ପଟାରେ ପାଠ ପଢ଼ିପାରୁଛନ୍ତି। ଦେଖ, ସେଇ ବ୍ରେଲି ପଟାରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ କ୍ରମାନ୍ୱୟରେ ସଜାଯାଇଛି। ପ୍ରତ୍ୟେକ ଅକ୍ଷରରେ ବିନ୍ଦୁ ଗୁଡ଼ିକ ଉଚ୍ଚା ଉଚ୍ଚା କରି ସଜାଯାଇ ରଖାଯାଇଛି। ଦୃଷ୍ଟିହୀନ ଛାତ୍ରମାନେ ସେଇ ବିନ୍ଦୁମାନଙ୍କୁ ଛୁଇଁ ଅନୁଭବ କରିପାରନ୍ତି ଏବଂ ପଢ଼ିପାରନ୍ତି ଏବଂ ବୁଝିପାରନ୍ତି। ଆସ ପିଲାମାନେ, ବ୍ରେଲି ସ୍ଲେଟ୍ରେ ଥିବା ବିଭିନ୍ନ ଅକ୍ଷରରେ ବିନ୍ଦୁ ଗୁଡ଼ିକ ଦେଖି ଆମେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଅକ୍ଷରରେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଛି? ଦେଖ ପିଲାମାନେ, କେବଳ ଏ ଅକ୍ଷରରେ ଗୋଟିଏ ମାତ୍ର ବିନ୍ଦୁ ଅଛି। ଆମେ ଲେଖିବା ଏ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ କେଉଁ ଅକ୍ଷରରେ କେବଳ ଦୁଇଟି ବିନ୍ଦୁ ଅଛି? ଦେଖ ପିଲାମାନେ, ବିରେ ଦୁଇଟି ବିନ୍ଦୁ ଅଛି, ସିରେ ମଧ୍ୟ ଦୁଇଟି ଅଛି ଏବଂ ଇରେ ମଧ୍ୟ ଦୁଇଟି ଅଛି, ଆଇରେ ଦୁଇଟି ଅଛି, ଏବଂ କେରେ ମଧ୍ୟ ଦୁଇଟି ଅଛି। ଦେଖ, ଆଉ କୌଣସି ଅକ୍ଷରରେ ଦୁଇଟି ବିନ୍ଦୁ ଅଛି କି ନାହିଁ? ବର୍ତ୍ତମାନ ଲେଖିବା ବି, ସି, ଇ, I, K. ଠିକ୍ ଅଛି, ତୃତୀୟ ପ୍ରଶ୍ନକୁ ଯିବା। କେଉଁ କେଉଁ ଅକ୍ଷରରେ କେବଳ ତିନୋଟି ବିନ୍ଦୁ ଅଛି? ଦେଖ ପିଲାମାନେ, ଡିରେ, ତାପରେ ଏଫ୍, ତାପରେ ଏଚ୍, ତାପରେ ଜେ, ତାପରେ ଆସିଲା ଏଲ୍, ଏମ୍। ଦେଖ, ଓରେ ମଧ୍ୟ ତିନିଟା ବିନ୍ଦୁ ଅଛି। ତାପରେ ଏସ୍, ଏସ୍ରେ ମଧ୍ୟ ତିନିଟା ବିନ୍ଦୁ ଅଛି। ଶେଷରେ ୟୁରେ ମଧ୍ୟ ତିନୋଟି ବିନ୍ଦୁ ଅଛି। ଦେଖ, ଆଉ କେଉଁ ଅକ୍ଷରରେ ତିନୋଟି ବିନ୍ଦୁ ଅଛି କି ନାହିଁ? ବର୍ତ୍ତମାନ ଏହି ଅକ୍ଷରଗୁଡ଼ିକୁ ଆମେ ଲେଖିବା, କେଉଁ କେଉଁ ଅକ୍ଷରରେ କେବଳ ତିନୋଟି ଲେଖାଏଁ ବିନ୍ଦୁ ଅଛି। ପ୍ରଥମେ ହେଲା ଡି, ତାପରେ ହେଲା ଏଫ୍, ତାପରେ ଏଚ୍, ଜେ, ଏଲ୍, ଏମ୍, ଓ, ଏସ୍, ଶେଷରେ ଆସିଲା ୟୁ. ହେଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କେଉଁ ଅକ୍ଷରରେ ତିନୋଟିରୁ ଅଧିକ ବିନ୍ଦୁ ଅଛି? ତିନୋଟିରୁ ଅଧିକ ମାନେ 4, 5ଟି। ଦେଖ ପିଲାମାନେ, ପ୍ରଥମେ ଦେଖିବା ଜିରେ ଚାରୋଟି ବିନ୍ଦୁ ଅଛି, ତେଣୁ ଆଗେ ଆମେ ଚିହ୍ନଟ କଲେ। ତାପରେ ଏନ୍ରେ ଚାରୋଟି ବିନ୍ଦୁ ଅଛି, ପିରେ ଚାରୋଟି ବିନ୍ଦୁ ଅଛି, କ୍ୟୁରେ ପାଞ୍ଚଟି ବିନ୍ଦୁ ଅଛି, ଆକୁ ମଧ୍ୟ ଆମେ ନେବା। ଆର୍ରେ ମଧ୍ୟ ଚାରୋଟି ବିନ୍ଦୁ ଅଛି, ତିନିରୁ ଅଧିକ ଅଛି। ତାପରେ ଟି, ତାପରେ ଭି, ଡବ୍ଲ୍ୟୁ, ଏକ୍ସ, ୱାଇ, ଜେଡ୍। ହଁ ପିଲାମାନେ, ଏହି ଅକ୍ଷରକୁ ଆମେ ଲେଖିନେବା। ପ୍ରଥମେ ଲେଖିବା ଜି, ତାପରେ ଏଚ୍, ତାପରେ ଏନ୍, ତାପରେ ଲେଖିବା ପି, କ୍ୟୁ, ଆର୍, ତାପରେ ଆସିବ ଟି, ତାପରେ ଆସିବ କ୍ରମାନ୍ୱୟରେ V, W, X, Y, Z. V, W, X, Y, Z. ପରବର୍ତ୍ତୀ ବିଷୟକୁ ଯିବା। ବ୍ରେଲିରେ ଲେଖାଥିବା ସମସ୍ତ ଅକ୍ଷରଗୁଡ଼ିକର ଥିବା ବିନ୍ଦୁଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା। ଦେଖ ପିଲାମାନେ, ଏରେ ଗୋଟିଏ ମାତ୍ର ବିନ୍ଦୁ ଅଛି, ଆକୁ ଯୋଡ଼ିବା ସମ୍ଭବ ନୁହେଁ। ବର୍ତ୍ତମାନ ବିରେ ଦୁଇଟି ବିନ୍ଦୁ ଅଛି, ଆକୁ ଯୋଡ଼ି ପାରିବା। ସିରେ ମଧ୍ୟ ଦୁଇଟି ବିନ୍ଦୁ ଅଛି, ଆକୁ ଯୋଡ଼ି ପାରିବା। ଦେଖ, ବିରେ ମୁଁ କିପରି ଯୋଡ଼ୁଛି ଦେଖିଲ, ସେମିତି ସିରେ ମଧ୍ୟ ଆମେ ଯୋଡ଼ି ପାରିବା। ସେମିତି ଡିରେ ମଧ୍ୟ ଆମେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ଏହିପରି ଆମେ ପିରେ ମଧ୍ୟ ଚାରୋଟି ବିନ୍ଦୁ ଅଛି, ଆକୁ କ୍ରମାନ୍ୱୟରେ ଯୋଡ଼ି ପାରିବା। ଏବଂ ଏକ୍ସରେ ଚାରୋଟି ବିନ୍ଦୁ ଅଛି, ଆକୁ ବି କ୍ରମାନ୍ୱୟରେ ଯୋଡ଼ି ପାରିବା। ୱାଇରେ ମଧ୍ୟ ବିନ୍ଦୁ ଗୁଡ଼ିକୁ ଆମେ କ୍ରମାନ୍ୱୟରେ ଯୋଡ଼ି ପାରିବା। ଆସ ପିଲାମାନେ, ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ କେଉଁ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି? ଦେଖ ପିଲାମାନେ, କେବଳ ଏ ଅକ୍ଷରରେ ଗୋଟିଏ ବିନ୍ଦୁ ଅଛି, ଆମେ ଲେଖିବା ଏଠି ଏ। ତାପରେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା।
କେଉଁ କେଉଁ ଅକ୍ଷରରେ ବିନ୍ଦୁଗୁଡ଼ିକୁ ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି? ଦେଖ ପିଲାମାନେ, ବିରେ ଥିବା ଦୁଇଟି ବିନ୍ଦୁ ଯୋଡ଼ିଲେ ରେଖାଖଣ୍ଡ ସୃଷ୍ଟି ହେଲା, ସିରେ ଥିବା ଦୁଇଟି ବିନ୍ଦୁ ଯୋଡ଼ିଲେ ରେଖାଖଣ୍ଡ ସୃଷ୍ଟି ହେଲା। ସେହିପରି ଇରେ ମଧ୍ୟ ଥିବା ବିନ୍ଦୁ ଯୋଡ଼ିଲେ ଆମେ ରେଖାଖଣ୍ଡ ପାଇପାରିବା ଏବଂ ଆଇରେ ମଧ୍ୟ ଥିବା ଦୁଇଟି ବିନ୍ଦୁକୁ ଯୋଡ଼ିଲେ ଆମେ ରେଖାଖଣ୍ଡ ପାଇପାରିବା। ସେହିପରି କେରେ ମଧ୍ୟ ଥିବା ବିନ୍ଦୁ ଦୁଇଟିକୁ ଯୋଡ଼ିଲେ ଆମେ ରେଖାଖଣ୍ଡ ପାଇପାରିବା। ପିଲାମାନେ, ବର୍ତ୍ତମାନ ଯେଉଁ ଯେଉଁ ଅକ୍ଷର ଥିବା ବିନ୍ଦୁ ଯୋଡ଼ିଲେ ରେଖାଖଣ୍ଡ ପାଇଲେ ସେଗୁଡ଼ିକୁ ଲେଖିବା। ପ୍ରଥମେ ଲେଖିବା ବି, ତାପରେ ଲେଖିବା ସି, ତାପରେ ଲେଖିବା ଇ, ତାପରେ ଲେଖିବା I, ତାପରେ ହେଲା କେ। ଏଲ୍ରେ ମଧ୍ୟ ବିନ୍ଦୁ ଯୋଡ଼ିଲେ ଆମେ ରେଖାଖଣ୍ଡ ପାଇପାରିବା, କିନ୍ତୁ ଏଠାରେ ଆମେ ଦୁଇଟି ରେଖାଖଣ୍ଡ ପାଇପାରିବା। ତେଣୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କେଉଁ ଅକ୍ଷରର ବିନ୍ଦୁଗୁଡ଼ିକ ଯୋଡ଼ିଲେ ଆମେ ତ୍ରିଭୁଜ ଆକୃତି ପାଇବା? ଦେଖ ପିଲାମାନେ, ପ୍ରଥମେ ଟିରେ ବିନ୍ଦୁଗୁଡ଼ିକୁ ଯୋଡ଼ିଲେ ସେଥିରୁ ଆମେ ଗୋଟେ ତ୍ରିଭୁଜର ଆକୃତି ପାଇଲେ। ସେହିପରି ଆମେ ଏଫ୍ରେ ଥିବା ବିନ୍ଦୁଗୁଡ଼ିକୁ ଯୋଡ଼ିବା, ଏଚ୍ରେ ଥିବା ବିନ୍ଦୁଗୁଡ଼ିକୁ ଯୋଡ଼ିବା, ଜେରେ ଥିବା ବିନ୍ଦୁଗୁଡ଼ିକୁ ମଧ୍ୟ ଆମେ କ୍ରମାନ୍ୱୟରେ ଯୋଡ଼ିବା, ଏମ୍ରେ ଥିବା ବିନ୍ଦୁଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା ଏବଂ ଓରେ ଥିବା ବିନ୍ଦୁଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା, ଆର୍ରେ ମଧ୍ୟ ଯୋଡ଼ିବା ଏବଂ ଏସ୍ରେ ମଧ୍ୟ ଯୋଡ଼ିବା। ତାପରେ U, V, W, ଏହିପରି ଅକ୍ଷରରେ ଥିବା ବିନ୍ଦୁଗୁଡ଼ିକ ଯୋଡ଼ିଲେ ଆମେ ତ୍ରିଭୁଜ ପାଇପାରୁଛେ। ଆସ ସେଗୁଡ଼ିକୁ କ୍ରମାନ୍ୱୟରେ ଲେଖିବା। ପ୍ରଥମେ ଲେଖିବା ଡି, ତାପରେ ଲେଖିବା ଏଫ୍, ତାପରେ ଏଚ୍, ତାପରେ ଜେ, ତାପରେ ଏମ୍, ତାପରେ ଓ, ତାପରେ P, R, S, U, V, W। ହେଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କେଉଁ କେଉଁ ଅକ୍ଷରର ବିନ୍ଦୁଗୁଡ଼ିକ ଯୋଡ଼ିଲେ ଚତୁର୍ଭୁଜ ଆକୃତି ମିଳୁଛି? ପିଲାମାନେ ଦେଖ, ଜିରେ ଚାରୋଟି ବିନ୍ଦୁ ଅଛି। ଆକୁ ଯଦି ଆମେ ଯୋଡ଼ିବା ତାହେଲେ ଗୋଟିଏ ଚତୁର୍ଭୁଜ ଆକୃତି ପାଇପାରିବା। ତାପରେ ଆମେ ଏନ୍କୁ ଯିବା। ଏନ୍ରେ ମଧ୍ୟ ଥିବା ବିନ୍ଦୁଗୁଡ଼ିକ ଯଦି କ୍ରମାନ୍ୱୟରେ ଯୋଡ଼ିବା ତାହେଲେ ଗୋଟିଏ ଚତୁର୍ଭୁଜ ପାଇପାରିବା। ସେହିପରି କ୍ୟୁରେ ଥିବା ମଧ୍ୟ ବିନ୍ଦୁଟି ଯୋଡ଼ିଲେ ଆମେ ଚତୁର୍ଭୁଜ ପାଇପାରିବା। ସେହିପରି ଆମେ ଟିରେ ବିନ୍ଦୁ ମଧ୍ୟ ଯୋଡ଼ିପାରିବା। ଟିର ବିନ୍ଦୁ ଗୁଡ଼ିକ ଯୋଡ଼ିଲେ ଆମକୁ ଗୋଟେ ଚତୁର୍ଭୁଜ ମିଳୁଛି। ସେହିପରି ଏକ୍ସ, ୱାଇ, ଜେଡ଼୍ରେ ମଧ୍ୟ ଆମେ ଚତୁର୍ଭୁଜ ପାଇପାରିବା। ଆସ ପିଲାମାନେ, ଏହି ଅକ୍ଷର ଗୁଡ଼ିକୁ ଆମେ କ୍ରମାନ୍ୱୟରେ ଲେଖିବା। ପିଲାମାନେ, ଆମେ ବ୍ରେଲିରେ ଲେଖାଥିବା ସମସ୍ତ ଅକ୍ଷର ଗୁଡ଼ିକର ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ି ବିଭିନ୍ନ ପ୍ରକାର ଚିତ୍ର ପାଇଲେ। ବର୍ତ୍ତମାନ ଆମେ ତ୍ରିଭୁଜ ବିଷୟରେ କିଛି ଅଧିକ ଜାଣିବା। ଦେଖ ପିଲାମାନେ, ଏଠାରେ ତିନୋଟି ବିନ୍ଦୁ ଅଛି। ଏହି ତିନୋଟି ବିନ୍ଦୁର ଆମେ ନାମକରଣ କରିବା। ପ୍ରଥମ ବିନ୍ଦୁର ନାମ ଦେବା କ, ତାପରେ ଦେବା ଖ, ତାପରେ ଦେବା ଗ। ଯଦି ଏହି ବିନ୍ଦୁ ଗୁଡ଼ିକୁ ଆମେ କ୍ରମାନ୍ୱୟରେ ଯୋଗ କରିବା, ତାହେଲେ ଏଭଳି ଚିତ୍ରଟି ପାଇବା। ତେଣୁ ଏହି ତ୍ରିଭୁଜର ମଧ୍ୟ ଆମେ ନାମକରଣ କରିବା କ, ଖ, ଗ। ବର୍ତ୍ତମାନ ପିଲାମାନେ, ଆସ ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଅଙ୍କିତ ତ୍ରିଭୁଜର ନାମ କ'ଣ ହେବ? କ, ଖ, ଗ ହେବ। ତେଣୁ ଆମେ ଲେଖିବା କ, ଖ, ଗ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବେ। ଏହି ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ରହିଛି ଓ ସେଗୁଡ଼ିକର ନାମ କ'ଣ? ଦେଖ ପିଲାମାନେ, କ, ଖ, ଗ ତିନୋଟି ଶୀର୍ଷବିନ୍ଦୁ ରହିଛି। ତେଣୁ ଲେଖିବା ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ ରହିଛି, ତିନୋଟି ଲେଖିବା। ଏବଂ ସେଗୁଡ଼ିକର ନାମ କ'ଣ ନା ସେଗୁଡ଼ିକର ନାମ ହେଉଛି, ପ୍ରଥମଟି ହେଉଛି କ, ତାପରଟି ହେଉଛି ଖ, ତାପରେ ହେଉଛି ଗ। କ, ଖ ଓ ଗ। ତାପର ପ୍ରଶ୍ନକୁ ଯିବା। ତ୍ରିଭୁଜର କେତୋଟି ରେଖାଖଣ୍ଡ ଅଛି ଓ ସେଗୁଡ଼ିକର ନାମ କ'ଣ? ପ୍ରଥମ ରେଖାଖଣ୍ଡ ପିଲାମାନେ ଦେଖିବ କ, ଖ, ତାପରେ ଖ, ଗ, ତାପରେ ଗ, କ। ତେଣୁ ଆମେ ତିନୋଟି ରେଖାଖଣ୍ଡ ପାଇଲେ। ତେଣୁ ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଅଛି ନା ତିନୋଟି ରେଖାଖଣ୍ଡ ଅଛି। ସେଗୁଡ଼ିକର ନାମ କ'ଣ ନା ପ୍ରଥମ ରେଖାଖଣ୍ଡ ନାମ ହେଉଛି କ, ଖ, କ, ଖ ରେଖାଖଣ୍ଡ। ତାପରେ ଖ, ଗ ରେଖାଖଣ୍ଡ, ଖ, ଗ ରେଖାଖଣ୍ଡ। ତାପରେ ଗ ଆଉ କ ବିନ୍ଦୁ ଯୋଡ଼ିଲେ ଆମେ ପାଇବା ଗ କ ରେଖାଖଣ୍ଡ ଓ ଗ କ ରେଖାଖଣ୍ଡ। ପିଲାମାନେ ଲକ୍ଷ୍ୟ କର, ଏଠାରେ 6ଟି ତ୍ରିଭୁଜ ଦିଆଯାଇଛି ଏବଂ ଏହି ତ୍ରିଭୁଜ ବିଷୟରେ କିଛି ଉକ୍ତି ସାରଣୀରେ ଦିଆଯାଇଛି। ତେଣୁ ଯେଉଁ ଉକ୍ତି ଗୁଡ଼ିକ ତ୍ରିଭୁଜ ପାଇଁ ଯଥାର୍ଥ ହେବ, ସେଇ ଉକ୍ତି ଗୁଡ଼ିକ ପାଇଁ ଆମେ ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ ଦେବା ଏବଂ ଠିକ୍ ଉକ୍ତି ପାଇଁ ଠିକ୍ ଚିହ୍ନ ଦେବା। ପ୍ରଥମ ଉକ୍ତି ହେଲା ତ୍ରିଭୁଜର ଗୋଟିଏ ସମକୋଣ ଅଛି। ତେଣୁ ଦେଖ ପିଲାମାନେ, ପ୍ରଥମ ତ୍ରିଭୁଜରେ କୌଣସି ସମକୋଣ ନାହିଁ, ତେଣୁ ଏଠାରେ ଭୁଲ ଚିହ୍ନ ଦିଆଗଲା। ଦ୍ୱିତୀୟ ତ୍ରିଭୁଜରେ ଗୋଟିଏ ସମକୋଣ ଅଛି, ତେଣୁ ଏଠାରେ ଠିକ୍ ଚିହ୍ନ ଦିଆଗଲା। ତୃତୀୟ ତ୍ରିଭୁଜରେ କୌଣସି ସମକୋଣ ନାହିଁ, ତେଣୁ ଏଠାରେ ଭୁଲ ଚିହ୍ନ ଦିଆଗଲା। ଏବଂ ଚତୁର୍ଥ ତ୍ରିଭୁଜରେ ତିନୋଟି ଯାକ ସୂକ୍ଷ୍ମକୋଣ, ସମକୋଣ ନାହିଁ, ତେଣୁ ଆମେ ଚତୁର୍ଥ ତ୍ରିଭୁଜ ପାଇଁ ଭୁଲ ଚିହ୍ନ ଦେଲେ। କିନ୍ତୁ ପଞ୍ଚମ ତ୍ରିଭୁଜରେ ଗୋଟିଏ ସମକୋଣ ରହିଛି, ତେଣୁ ଆମେ ପଞ୍ଚମ ବକ୍ସରେ ଟିକ୍ ଚିହ୍ନ ଦେଲେ। ସେହିପରି ଷଷ୍ଠ ତ୍ରିଭୁଜରେ ଗୋଟିଏ ସମକୋଣ ପାଉଛେ, ତେଣୁ ଷଷ୍ଠ ବକ୍ସରେ ଆମେ ଟିକ୍ ଚିହ୍ନ ଦେଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି। ପିଲାମାନେ, ପ୍ରଥମ ଚିତ୍ରରେ ତ ସମକୋଣ ଆଦୌ ନାହିଁ। ଦ୍ୱିତୀୟ ଚିତ୍ରରେ ଗୋଟିଏ ସମକୋଣ ଅଛି, କିନ୍ତୁ ଗୋଟିଏରୁ ଅଧିକ ସମକୋଣ ନାହିଁ। ସେହିପରି ତୃତୀୟ ଚିତ୍ରରେ ମଧ୍ୟ ସମକୋଣ ନାହିଁ। ଚତୁର୍ଥ ତ୍ରିଭୁଜରେ ମଧ୍ୟ ସମକୋଣ ଆମେ ପାଇପାରିବା ନାହିଁ। ପଞ୍ଚମରେ ମଧ୍ୟ ଆମେ ଗୋଟିଏରୁ ଅଧିକ ସମକୋଣ ପାଇପାରିବା ନାହିଁ। ଷଷ୍ଠରେ ତ ମଧ୍ୟ ଗୋଟିଏ ସମକୋଣ ଅଛି, ଗୋଟିଏ ସମକୋଣରୁ ଆମେ ଅଧିକ ପାଇପାରିବା ନାହିଁ। ତେଣୁ ଏହି ଉକ୍ତି ପାଇଁ ସମସ୍ତ ବକ୍ସରେ ଆମେ ଭୁଲ ଚିହ୍ନ ଦେବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ତ୍ରିଭୁଜର ଗୋଟିଏ ସ୍ଥୂଳକୋଣ ଅଛି। ପିଲାମାନେ, ପ୍ରଥମ ତ୍ରିଭୁଜରେ ଆମେ ଦେଖିବା ଯେ ପ୍ରଥମ ତ୍ରିଭୁଜର କୌଣସି ସ୍ଥୂଳକୋଣ ନାହିଁ, ତେଣୁ ଆମେ ଆକୁ ଭୁଲ ଚିହ୍ନ ଦେବା। ଦ୍ୱିତୀୟ ତ୍ରିଭୁଜରେ ମଧ୍ୟ ସମକୋଣଟି ଅଛି, ଆମେ ସ୍ଥୂଳକୋଣ ନାହିଁ, ତେଣୁ ଆମେ ଦ୍ୱିତୀୟ ତ୍ରିଭୁଜ ପାଇଁ ମଧ୍ୟ ଭୁଲ ଚିହ୍ନ ଦେବା। କିନ୍ତୁ ତୃତୀୟ ତ୍ରିଭୁଜ କ୍ଷେତ୍ରରେ ଏହା ଏକ ସ୍ଥୂଳକୋଣ ଅଟେ, ତେଣୁ ଆମେ ତ୍ରିଭୁଜର ଗୋଟିଏ ସ୍ଥୂଳକୋଣ ପାଇଁ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ଚତୁର୍ଥ ତ୍ରିଭୁଜରେ ମଧ୍ୟ ଆମେ ସ୍ଥୂଳକୋଣ ପାଇପାରୁନେ, ତେଣୁ ଆମେ ଭୁଲ ଚିହ୍ନ ଦେବା। ପଞ୍ଚମ ତ୍ରିଭୁଜରେ ମଧ୍ୟ ଗୋଟିଏ ସମକୋଣ ରହିଛି, ଏଠାରେ ସ୍ଥୂଳକୋଣ ନାହିଁ, ତେଣୁ ଆମେ ଭୁଲ ଚିହ୍ନ ଦେବା। ସେହିପରି ଷଷ୍ଠ ଚିତ୍ରରେ ମଧ୍ୟ ସମକୋଣ ଅଛି, ସ୍ଥୂଳକୋଣ ନାହିଁ, ତେଣୁ ଆମେ ଏଠାରେ ଭୁଲ ଚିହ୍ନ ଦେବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳକୋଣ ଅଛି। ପିଲାମାନେ ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜରେ ସୂକ୍ଷ୍ମକୋଣ ଅଛି, ସମକୋଣ ଅଛି, କିନ୍ତୁ ସ୍ଥୂଳକୋଣ ଯେଉଁ ତ୍ରିଭୁଜରେ ଅଛି କେବଳ ଗୋଟିଏ ମାତ୍ର ଅଛି। କେଉଁ ତ୍ରିଭୁଜରେ ମଧ୍ୟ ଦୁଇଟି ସ୍ଥୂଳକୋଣ ନାହିଁ। ତେଣୁ ଆମେ ପ୍ରତ୍ୟେକ ବକ୍ସରେ ଭୁଲ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲା। ତ୍ରିଭୁଜର ତିନୋଟି ସୂକ୍ଷ୍ମକୋଣ ଅଛି। ଦେଖ ପିଲାମାନେ, ପ୍ରଥମ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମକୋଣ ଅଛି। ତେଣୁ ଆମେ ଏହି ଉକ୍ତିଟି ପ୍ରଥମ ତ୍ରିଭୁଜ ପାଇଁ ସତ୍ୟ ହେଉଛି, ତେଣୁ ଆମେ ଆକୁ ଠିକ୍ ଚିହ୍ନ ଦେବା। ଦ୍ୱିତୀୟ ତ୍ରିଭୁଜରେ ଦେଖିବା ଯେ ଗୋଟିଏ ସମକୋଣ ଅଛି, କିନ୍ତୁ ଆମକୁ ଦରକାର ତ୍ରିଭୁଜର ତିନୋଟି ସୂକ୍ଷ୍ମକୋଣ। ତେଣୁ ଏହି ତ୍ରିଭୁଜରେ କେବଳ ଦୁଇଟି ସୂକ୍ଷ୍ମକୋଣ ଅଛି। ତୃତୀୟ ତ୍ରିଭୁଜରେ ମଧ୍ୟ ଦୁଇଟି ସୂକ୍ଷ୍ମକୋଣ ଅଛି, କିନ୍ତୁ ଚତୁର୍ଥ ତ୍ରିଭୁଜରେ ତିନୋଟି ଯାକ ସୂକ୍ଷ୍ମକୋଣ ଅଛି। ଚତୁର୍ଥ ବକ୍ସରେ ଆମେ ଠିକ୍ ଚିହ୍ନ ଦେବା ଆଉ ଅନ୍ୟ ବକ୍ସରେ ଆମେ ଭୁଲ ଚିହ୍ନ ଦେବା। ଏବଂ ପଞ୍ଚମ ତ୍ରିଭୁଜରେ ମଧ୍ୟ ଦୁଇଟି ସୂକ୍ଷ୍ମକୋଣ ରହିଛି, ତେଣୁ ଏହି ବକ୍ସରେ ମଧ୍ୟ ଆମେ ଭୁଲ ଚିହ୍ନ ଦେବା। ଏବଂ ଷଷ୍ଠ ତ୍ରିଭୁଜରେ ମଧ୍ୟ ଦୁଇଟି ସୂକ୍ଷ୍ମକୋଣ ରହିଛି, ତେଣୁ ଆମେ ଭୁଲ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ୍ରିଭୁଜର ଆଦୌ ସୂକ୍ଷ୍ମକୋଣ ନାହିଁ। ପିଲାମାନେ ଦେଖିଲେ ଯେ ପ୍ରଥମ ତ୍ରିଭୁଜରେ ତିନିଟି ସୂକ୍ଷ୍ମକୋଣ ଅଛି, ଦ୍ୱିତୀୟ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଅଛି, ତୃତୀୟ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଅଛି, ଚତୁର୍ଥରେ ତିନୋଟି ସୂକ୍ଷ୍ମକୋଣ ଅଛି, ପଞ୍ଚମରେ ଦୁଇଟି ସୂକ୍ଷ୍ମକୋଣ ଅଛି ଏବଂ ଷଷ୍ଠରେ ମଧ୍ୟ ଦୁଇଟି ସୂକ୍ଷ୍ମକୋଣ ଅଛି। କିନ୍ତୁ ଆମକୁ ପଚରାଯାଇଛି ତ୍ରିଭୁଜର ଆଦୌ ସୂକ୍ଷ୍ମକୋଣ ନାହିଁ। ତେଣୁ ଏହି ଉକ୍ତି ପାଇଁ ସମସ୍ତ ବକ୍ସରେ ଆମେ ଭୁଲ ଚିହ୍ନ ଦେବା। ପିଲାମାନେ, ଆମେ ସାରଣୀ ପୂରଣ କଲା ପରେ କ'ଣ ଲକ୍ଷ୍ୟ କଲେ? ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସମକୋଣ ରହିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ତିନୋଟି ସୂକ୍ଷ୍ମକୋଣ ରହିବ ଏବଂ ଗୋଟିଏ ତ୍ରିଭୁଜର ଅତି କମରେ ଦୁଇଟି ସୂକ୍ଷ୍ମକୋଣ ରହିବ। ପିଲାମାନେ, ପରବର୍ତ୍ତୀ ବିଷୟକୁ ଯିବା। ଦେଖ ପିଲାମାନେ, ଏହା ଏକ ତ୍ରିଭୁଜ, ଏହାର ଏହି କୋଣଟି ସମକୋଣ ଅଛି। ଏହି ତ୍ରିଭୁଜର ଅନ୍ୟ କୋଣ ଦୁଇଟି କି ପ୍ରକାର କୋଣ ହୋଇଥିବ? ଦେଖ, ଏହି କୋଣ ଦୁଇଟି ନିଶ୍ଚିତ ଭାବେ ସୂକ୍ଷ୍ମ କୋଣ। ତେଣୁ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତେଣୁ ସେହି ପ୍ରକାର ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଦେଖ ପିଲାମାନେ, ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏହି ତ୍ରିଭୁଜକୁ ଲକ୍ଷ୍ୟ କର। ଏହି ତ୍ରିଭୁଜରେ ଚ କି ପ୍ରକାର କୋଣ ନା ଚ ନିଶ୍ଚିତ ରୂପେ ଗୋଟେ ସୂକ୍ଷ୍ମ କୋଣ। ଛ କି ପ୍ରକାର କୋଣ ନା ଛ ଏକ ସ୍ଥୂଳ କୋଣ ହୋଇପାରିବ। ଏବଂ ଜ କି ପ୍ରକାର କୋଣ ନା ଜ ଏକ ସୂକ୍ଷ୍ମ କୋଣ। ତେଣୁ ଏହି ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହିଥିବାରୁ ଏହି ପ୍ରକାର ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ପିଲାମାନେ, ଏହି ତ୍ରିଭୁଜ ଲକ୍ଷ୍ୟ କର। ଏହି ତ୍ରିଭୁଜର ନାମ କ'ଣ ହେଇପାରିବ? ଏହି ତ୍ରିଭୁଜର ନାମ ପ ଫ ବ ତ୍ରିଭୁଜ। ପ କି ପ୍ରକାର କୋଣ ନା ପ ଏକ ସୂକ୍ଷ୍ମ କୋଣ। ଫ କି ପ୍ରକାର କୋଣ? ଫ ମଧ୍ୟ ଗୋଟେ ସୂକ୍ଷ୍ମ କୋଣ। ବ କି ପ୍ରକାର କୋଣ ନା ବ ମଧ୍ୟ ଗୋଟେ ସୂକ୍ଷ୍ମ କୋଣ। ତେଣୁ ଏଠାରେ ପ ଫ ବ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇପାରିବ। ଏହି ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ ହୋଇଥିବାରୁ ଏହି ପ୍ରକାର ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ପିଲାମାନେ, ପଢ଼ିବା। ଏଠାରେ ପ ଫ ବ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଏହି ଚିତ୍ରକୁ ଲକ୍ଷ୍ୟ କର। ଏହା ଏକ ଚତୁର୍ଭୁଜର ଚିତ୍ର। ଏହି ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ ନା ଦୁଇଟି ତ୍ରିଭୁଜ ମିଳିବ। କୋଣ ଅନୁସାରେ ଏହି ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ ଦେଖିବା। ଏହି ତ୍ରିଭୁଜର ଏହା ଏକ ସମକୋଣ ଏବଂ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମକୋଣ ହୋଇଥିବାରୁ ଏହା ଏକ ସମକୋଣୀ ତ୍ରିଭୁଜ ହୋଇପାରିବ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ତେଣୁ ଉପର ତ୍ରିଭୁଜଟି ଆମେ ସମକୋଣୀ ତ୍ରିଭୁଜ କହିବା ଏବଂ ଦ୍ୱିତୀୟ ତ୍ରିଭୁଜରେ ଏହି କୋଣଟି ସମକୋଣ ଅଛି ଏବଂ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ଅଛି। ତେଣୁ ଏହା ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ କୋଣ ଅନୁସାରେ ଏହି ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ ନା ଦୁଇଟି ଯାକ ତ୍ରିଭୁଜ ସମକୋଣୀ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ତ୍ରିଭୁଜ ଗୁଡ଼ିକର କୋଣ ଗୁଡ଼ିକୁ ମାପି କେଉଁ ପ୍ରକାର ତ୍ରିଭୁଜ ଲେଖିବା? ପିଲାମାନେ, ପ୍ରଥମ ତ୍ରିଭୁଜ ଦେଖିବା। ପ୍ରଥମ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ଅଛି। ଏହି କୋଣଟି ସୂକ୍ଷ୍ମ କୋଣ, ଏହି କୋଣଟି ମଧ୍ୟ ସୂକ୍ଷ୍ମ କୋଣ, ଏହି କୋଣଟି ମଧ୍ୟ ସୂକ୍ଷ୍ମ କୋଣ। ତେଣୁ ଏହି ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହୋଇଥିବାରୁ ଏହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ଲେଖିବା। ଦ୍ୱିତୀୟ ତ୍ରିଭୁଜ ଯିବା। ଦ୍ୱିତୀୟ ତ୍ରିଭୁଜର ଏହି କୋଣଟି ଏକ ସ୍ଥୂଳ କୋଣ ଏବଂ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ। ତେଣୁ ଏହି ପ୍ରକାର ତ୍ରିଭୁଜକୁ ଆମେ କ'ଣ ଲେଖିବା ନା ସ୍ଥୂଳକୋଣୀ ତ୍ରିଭୁଜ। ତୃତୀୟ ତ୍ରିଭୁଜରେ ତୁମେମାନେ ଦେଖିପାରୁଛ, ଏହା ଏକ ସମକୋଣ ଏବଂ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ। ତେଣୁ ଗୋଟିଏ ସମକୋଣ ଥିବାରୁ ଏହି ପ୍ରକାର ତ୍ରିଭୁଜକୁ ଆମେ କ'ଣ କହିବା? ସମକୋଣୀ ତ୍ରିଭୁଜ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖ, ସୂଚନା କ'ଣ ଦିଆଯାଇଛି ନା ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପଢ଼, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ପ୍ରଥମ ପ୍ରଶ୍ନଟି ପଢ଼ିବା ଯେ ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ଉକ୍ତିଟି ଠିକ୍ ଅଛି, ତେଣୁ ଆମେ ଠିକ୍ ଚିହ୍ନ ଦେବା। ପରବର୍ତ୍ତୀ ଉକ୍ତିକୁ ଯିବା। ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ପିଲାମାନେ, ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ହିଁ ସମକୋଣ ଥାଏ, ଅନ୍ୟ କୋଣ ଦୁଇଟି ସୂକ୍ଷ୍ମ କୋଣ ଥାଏ। ତେଣୁ ଇଏ କହିଛି ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତେଣୁ ଏ ଉକ୍ତିଟି ଭୁଲ, ତେଣୁ ଆମେ ଭୁଲ ଚିହ୍ନ ଦେବା। ପରବର୍ତ୍ତୀ ଉକ୍ତିକୁ ଦେଖିବା। ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ। ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ, ଠିକ୍ ଅଛି ଏ ଉକ୍ତିଟି, ତେଣୁ ଆମେ ୟାକୁ ଠିକ୍ ଚିହ୍ନ ଦେବା। ପରବର୍ତ୍ତୀ ଉକ୍ତି ଦେଖିବା। ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ। ପିଲାମାନେ, ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ, ତେଣୁ ଇଏ କହିଛି ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ, ତେଣୁ ଏହି ଉକ୍ତିଟି ଭୁଲ। ପରବର୍ତ୍ତୀ ଉକ୍ତିରେ ଦେଖିବା ପିଲାମାନେ, ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳ କୋଣ। ଆମେ ଜାଣିଛେ ଯେ ସ୍ଥୂଳକୋଣୀ ତ୍ରିଭୁଜର ଗୋଟିଏ ମାତ୍ର ସ୍ଥୂଳ କୋଣ ଥାଏ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ଥାଏ। ତେଣୁ ଏ ଉକ୍ତିଟି ଭୁଲ, ତେଣୁ ଆମେ ଭୁଲ ଚିହ୍ନ ଦେବା। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ଯଥା ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଓ ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.